ମୁଁ ପ୍ରଥମେ ଆସିକି ସବୁଦିନ ଭଳି ପୂର୍ବପଟ ଦ୍ୱାର ଖୋଲିଲି, ଚାବି ଖୋଲିଲି, ଚାବି ଠିକ୍ ଅଛି, ଖୋଲିଦେଲି। ଖୋଲିଦେଇକି ଆସିକି ପୁଣି ଦକ୍ଷିଣ ପଟ ଚାବି ଦ୍ୱାର ସବୁ ଖୋଲିଲି। ଖୋଲି ସାରିକି ଯାଇକି ପହଡ଼ ଖୋଲିଲି। ପହଡ଼ ଖୋଲିକି ଚାହିଁଲା ବେଳକୁ ମାଆଙ୍କର ଜିନିଷ କିଛି ନାହିଁ। ଆଉ ଚକ୍ଷୁ ଦୁଇଟା ନାହିଁ, ତାଙ୍କ ନାକ ନାହିଁ, ଚିତା ନାହିଁ, ଭ୍ରୁଲତା ଦୁଇଟା ନାହିଁ, ମୁକୁଟ ରୂପାର ମୁକୁଟ ସିଏ ବି ନାହିଁ। ସେମାନେ ପଶିଛନ୍ତି ପଶ୍ଚିମ ପଟ ଦ୍ୱାର ଦେଇକି, ଚାବି ଭାଙ୍ଗି ଦେଇଛନ୍ତି। ନା, ପୂଜା ଅର୍ଚ୍ଚନା ବନ୍ଦ ବର୍ତ୍ତମାନ ଅଛି।
ଆଜି ସକାଳେ ଯେତେବେଳେ ନନା ଆସିକି ନୀତି ପୂଜା କରିବା ପାଇଁ ପ୍ରଥମେ ପୂର୍ବପଟ ଦ୍ୱାର ଖୋଲିଲେ, ଖୋଲିକି ଭିତରେ ପଶିଲେ। ପଶିକି ଦେଖିଲେ ଭିତରେ ମାଆଙ୍କ ପାଖକୁ ବି ଚାଲିଗଲେ। ଦେଖିଲା ବେଳକୁ ମାଆଙ୍କର କୌଣସି ଗହଣା ନାହିଁ, ମୁକୁଟ ନାହିଁ, ଚିତା ନାହିଁ, ଚକ୍ଷୁ ନାହିଁ। ତେଣୁ ସେ ସେଇଠୁ ଥାଇକି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ। ମୁଁ ଘର ପାଖରେ ଥାଏ। ସେଠୁ ଥାଇକି ସମସ୍ତଙ୍କୁ ଆମ ମେମ୍ବରମାନଙ୍କୁ ଇନଫର୍ମେସନ୍ ଦେଲି ଆଉ ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ମାଆଙ୍କର ଗହଣା ପ୍ରକୃତରେ ନାହିଁ। ସାଙ୍ଗେ ସାଙ୍ଗେ ଉଦଳା ଥାନାର IIC ମହୋଦୟଙ୍କୁ ମୁଁ ଫୋନ୍ କଲି। ସିଏ ବି ସଦୟ ସ୍ୱୀକୃତି ଦେଲେ ଯେ ହଉ, ଅପେକ୍ଷା କରନ୍ତୁ, ଆମେ ଯାଉଛେ। ଚୋରମାନେ ମନ୍ଦିରର ପଶ୍ଚିମ ଦ୍ୱାର ଦେଇକି ପଶିଛନ୍ତି। ସେ ତାଲା ସେମାନେ କେମିତି ତ ପଶିଲା ଆମେ ଦେଖିନେ କହିପାରିବାନି। ଆମେ ବାହାରୁ ଥାଇକି ଯାହା ଦେଖୁଛେ, ତାଙ୍କର ଚାବି ଭଙ୍ଗା ହେଇଛି। ସେ ଚାବିଟା ଆମେ ଅନୁମାନ କରୁଛେ ସେମାନେ ଚାବିଟାକୁ କାଟିଛନ୍ତି କିମ୍ବା ଦାଣ୍ଟି ଖୋଲିଛନ୍ତି। ସେ ପାଖକୁ ଅଦ୍ୟାବଧି ଆମେ ଯାଇନାହୁଁ।